Hello, hi friends, welcome to my new vlog. ତ ଆଜି ହେଉଛି ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା। ତ ଆମେ ଯିବୁ ତାରା ତାରିଣୀ ମନ୍ଦିର। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇସାରିଲିଣି। ତାପରେ ଆମେ ସ୍କୁଟିରେ ବାହାରି ଗଲୁ ମନ୍ଦିର ଯିବା ପାଇଁ। ତାପରେ ଆମେ ଏଇଠୁ ନେଇଥିଲୁ ନଡ଼ିଆ କଦଳୀ। ଆଉ ଆଜି ନଡ଼ିଆ 40 ଟଙ୍କା, ଛୋଟ ଛୋଟ ନଡ଼ିଆ ମଧ୍ୟ 40 ଟଙ୍କା। ଆଜି ଟିକେ ବେଶୀ ରେଟ୍ ହିଁ କରିଦେଇଥିଲେ। ତ ଏଇଠି ଆମେ ତିନିଟା ନଡ଼ିଆ ଆଉ କଦଳୀ ନେଇକି ଚାଲିଲୁ। ଫାଷ୍ଟ ଆମେ ଗଲୁ ଦକ୍ଷିଣକାଳୀ। ବା କହିଥିଲେ ଦକ୍ଷିଣକାଳୀ ଫାଷ୍ଟ ଯାଇକି ଯିବ ବୋଲିକିରି। ବା ସବୁ ସଂକ୍ରାନ୍ତି ଯାଆନ୍ତି ଦକ୍ଷିଣକାଳୀ ଆଉ ତାରାତାରିଣୀ ଆଉ ଆମ ଗାଁ ମନ୍ଦିର କାଳେଶ୍ୱର। ତ ଆଜି ବା ପଳେଇଲେ ପୁରୀ ସକାଳୁ ସକାଳୁ। ତ ଆମର ତାରାତାରିଣୀ ଯିବାର ପ୍ଲାନିଂ ଥିଲା, ସେଥିପାଇଁ ବା କହିଲେ ଦକ୍ଷିଣକାଳୀ ଯାଇକି ସେଇଠି ଭୋଗ କରିକି ଆସିବ, କାହିଁକିନା ବା ସବୁ ସଂକ୍ରାନ୍ତିକି ଦକ୍ଷିଣକାଳୀ ଆଉ ତାରାତାରିଣୀ ଯାଆନ୍ତି। ଆଉ ଆଜି ସକାଳୁ ସକାଳୁ ତାକେ ପୁରୀ ପଳେଇଲେ, ସେଥିପାଇଁ ତ ଆମେ ଫାଷ୍ଟ ଦକ୍ଷିଣକାଳୀ ମନ୍ଦିର ଆସିଲୁ, ଯେଉଁଟାକି ପ୍ରତାପପୁର ଅଛି ଗଞ୍ଜାମରେ। ଯେଉଁମାନେ ରହୁଥିବେ ଜାଣିଥିବେ ଦକ୍ଷିଣକାଳୀ ମନ୍ଦିର। ତ ଏଇଠି ଲାଇନ୍ ଲାଗିଥିଲା ଅଧିକ, ତ ଆମେ ନଡ଼ିଆ ଭାଙ୍ଗିବାର ଥିଲା, ସେଥିପାଇଁ ଜଣେ ଆମେ ଠିଆ ହେଲୁ ଏଇଠି। ତାପରେ ଆମେ ଆଗକୁ ଯାଇକରି ମାଆଙ୍କ ଦର୍ଶନ କରିଦେଇଥିଲୁ। ତ ଆପଣମାନେ ମଧ୍ୟ ଦେଖନ୍ତୁ ମାଆଙ୍କୁ। ମୁଁ ଟିକିଏ ଭିଡ଼ିଓ ବନେଇ ଦେଇଛି ଧୀରେ ସେ।
କୁମାରୀ ବିଶ୍ୱସେବିତା ଉତ୍ତିଷ୍ଠ ଭୂଷିକିଂସ ଭୟ ସମୁଚିତଂ ଯଦି ଶକ୍ୟମ ଐଶକ୍ୟಂ ଦୁର୍ଗେ ଭଗବତ ସ୍ୱାହା।
ଆମେ ମନ୍ଦିର ବୁଲିଥିଲୁ। ତାପରେ ଏଇଠି ଦେଖନ୍ତୁ କେତେ ସାରା ମାଙ୍କଡ଼ ଏଇଠି ଅଛି। ଏଇଠି ତ ଜଣେ ବସିକି ଖାଉଛି କଦଳୀ।
ମୁଁ ତାଙ୍କର ଭିଡ଼ିଓ ବନାଉନି, ମୁଁ ସର୍ଟ।
ତାପରେ ଆମେ ବାହାରି ଯାଇଥିଲୁ ତାରାତାରିଣୀ ଯିବା ପାଇଁ। ଆଉ ଦେଖନ୍ତୁ, ଏଇଠୁ ହିଁ ତାରାତାରିଣୀ ଦେଖାଗଲାଣି। ସେ ପାହାଡ଼ଟାରେ ଅଛନ୍ତି ମା ତାରା ତାରିଣୀ। ତ ସେଇଠିକି ଆମେ ଯିବୁ ଦର୍ଶନ ପାଇଁ। ତ ଆମେ ବାହାରି ଗଲୁ ଏବେ।
ତଳୁ ହିଁ ପଳେଇଥିଲି ଆର। ମତେ ଲାଗୁଛି ଏଇଠି ପାଖାପାଖି ଲୋକମାନେ ଚାଲିକି ପଳେଇ ଆସୁଛନ୍ତି, ନାଇଁ କି?
ତ ଆମେ ଏବେ ତାରାତାରିଣୀରେ ପହଞ୍ଚି ସାରିଲୁଣୁ। ତାପରେ ଏଇଠୁ ଆମେ ନେଉଛୁ ଏବେ ଟିକଟ୍। ବସ୍ରେ ଯିବା ପାଇଁ ହେଲେ ଟିକଟ୍ ନେବାକୁ ପଡ଼େ ଆଉ 30 ଟଙ୍କା ନିଏ ଜଣକୁ। ତ ଏଇଠି ଆମେ ଟିକଟ୍ କରିଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ତ ମନ୍ଦିର ଆସିବାର ପ୍ଲାନ୍ ଆଜି ଆମର ଦୁଇ ତିନି ଥର କ୍ୟାନସଲ୍ ମଧ୍ୟ ହେଇଥିଲା। ତାପରେ ଯିବୁ କି ନାହିଁ ଭାବି ଭାବି ତ ଆମେ ବାହାରିକି ପଳେଇ ଆସିଥିଲୁ। ଆଉ ଆସିବାଟା ହିଁ ଆମର ସବୁଠୁ ବଡ଼ ଫାଇଦା ହେଇଗଲା, କାହିଁକିନା ଆମେ ତାରା ତାରିଣୀ ମାଙ୍କର ହୋଲି ଖେଳ ଦେଖିପାରିଲୁ। ତ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି କାକୁଡ଼ି, ଦହି ପଣା, ଚଣା ସବୁ ମିଳୁଥିଲା ଏଇଠି। ଆଉ ଆଜି ମାଆଙ୍କର ଦାନ ହାଣ୍ଡି ମଧ୍ୟ ଖାଲି ହେଉଥିଲା, ଆମେ ସେଇଟା ମଧ୍ୟ ଦେଖିଲୁ। ଆଉ ମୁଁ ଭିଡ଼ିଓର ଟିକେ ରେକର୍ଡ଼ କରିଦେଇଛି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇନରେ ଧୋଇଦେ ତ, ପାଣିରେ ଧୋଇଦେ, ଦେଇଦେ ଆଉ।
ଆମେ ଉଠାଏ ଗୋଟେ, ଆମେ ତିନି ଫ୍ୟାମିଲି ଆଉ କ'ଣ। ଆଜିକାଲି ଆଉ ଟିକେ ଧୋଇକି ଫଟୋ ଉଠାଉଛି କି? ଶ୍ରୀ ତ୍ରୟା ମତେ ଆଉ ଦେଖାଯାଉନି।
ଯେତେବେଳେ ମନ୍ଦିରରେ ଏଣ୍ଟ୍ରି କଲୁ, ସେତେବେଳେ ହିଁ ଝୁଲାରେ ବସେଇକି ମାଆଙ୍କୁ ଝୁଲା ହେଉଥିଲା ଆଉ ହୋଲି ଖେଳୁଥିଲେ ସମସ୍ତେ। ତାପରେ ଆମେ ମାଆଙ୍କ ଦର୍ଶନ ସରିଲା ପରେ ମନ୍ଦିର ଭିତରୁ ବାହାରକୁ ଆସିଲା ପରେ ମାଆଙ୍କୁ ଦୋଳିରୁ ଓହ୍ଲେଇକି ପରିକ୍ରମା କରୁଥିଲେ। ତ ଆମେ ବି ଗୋଟେ ରାଉଣ୍ଡ ବୁଲିଥିଲୁ ଆଉ ହୋଲି ସବୁ ଖେଳୁଥିଲୁ। ସେଇଟା ହିଁ ଦେଖିକିରି ଆମେ ଆମ ଉପରେ ମଧ୍ୟ ହୋଲି ପଡ଼ିଯାଇଥିଲା। ଆମେ ମଧ୍ୟ ହୋଲି ଖେଳି ଦେଇ ପଳେଇ ଆସିଲୁ। ହୋଲି ଦିନ ତ ଆମେ ସହିତ ହୋଲି ଖେଳିବୁନୁ, ସେଥିପାଇଁ ଆଗ ଦିନ ହିଁ ଖେଳିକି ପଳେଇ ଆସିଲୁ। ତ ଏଇଠି ଆମେ ବାହାରକୁ ଆସିଲା ପରେ ଟିକେ ପିଇଲୁ ଦହି ପଣା। ତାପରେ ଟିକେ ମନ୍ଦିର ବୁଲାବୁଲି କରି ଦେଖିଲୁ, ଫୋଟୋ ଭିଡ଼ିଓ ନେଲୁ। ତାପରେ ଘରକୁ।
ଏମିତି ଦେଖିବା ବୁଲିକିରି।
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେତେ ଥର କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କହୁଛି, ତ ପ୍ଲିଜ୍ ଦେଖିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାରା ତାରିଣୀ କିଏ କିଏ ଆସିଛନ୍ତି କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ଫୋନଟା ଯଦି ତଳେ ପଡ଼ିଲା ବୋଲେ କ'ଣ ହବ? ପୁରା ହାଲିଆ ହେଇଗଲା। ମତେ ଆଉ ଟିକେ ରହିବାକୁ ଇଚ୍ଛା ଥିଲା। ଦେଖ, ଏଇଠି ଧରା ପଡ଼ିବ। ଏଇଟା ଘାଟିଟା।
ତାପରେ ଆମେ ମାଆଙ୍କ ଦର୍ଶନ ସରିଲା ପରେ, ବୁଲାବୁଲି ସରିଲା ପରେ ପଳେଇ ଆସିଥିଲୁ ତଳକୁ। ତଳେ ଆସିକି ଟିକେ ଆଇସ୍କ୍ରିମ୍ ଖାଇଲୁ, କ'ଣ ପାଇଁ ନା ଗରମ ହେଉଥିଲା ଆଉ ଆଇସ୍କ୍ରିମ୍ ତ ବାହାରୁ ଗଲେ ଖାଇବାଟା ହିଁ, ଖରାଦିନ ତ ଆଇସ୍କ୍ରିମ୍ ଯେତେ ସେତେ ହିଁ କମ୍ ପଡ଼େ। ତ ଏଇଠି ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇକିରି, ତାପରେ ଆଇସ୍କ୍ରିମ୍ ଖାଇଲା ପରେ ଆମେ ଘରକୁ ବାହାରିକି ପଳେଇ ଆସିଥିଲୁ। ତ ଆଜି ସକାଳେ ଆମେ ମନ୍ଦିର ଯାଇନଥିଲୁ, ଆମ ଗାଁ ମନ୍ଦିରକୁ, ତ ସେଥିପାଇଁ ଆମେ ଗାଁ ମନ୍ଦିରକୁ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ ଆମ ଗାଁ ମନ୍ଦିର କେତେ ସୁନ୍ଦର। ମନ୍ଦିର ସବୁ ସୁନ୍ଦର, କିନ୍ତୁ ଆମ ଗାଁ ମନ୍ଦିର, ଯାହା ଗାଁ ମନ୍ଦିର ତାକୁ ହିଁ ଭଲ ଲାଗିବ। ତ ଏଇଠି ଆମ ଗାଁ ମନ୍ଦିରରେ ପାର୍କ ମଧ୍ୟ ଅଛି, ବଡ଼ ସୁନ୍ଦର। ତ ଆମେ ପାର୍କ ଯାଇନଥିଲୁ, ବାସ୍ ଭଗବାନଙ୍କ ଦର୍ଶନ କଲୁ, ଟିକେ ଆଖୁପଣା ପିଇଲି, କ'ଣ ପାଇଁ ନା ଗରମ ବେଶୀ ହେଉଥିଲା।
ଦୀପ ଏଇଠି କ'ଣ ପାଇଁ ଲଗାଉଛନ୍ତି କେଜାଣି?
ତ ଏଇଠି ଆଖୁପଣା ପିଇ ସାରିଲା ପରେ ଭାଇ ଭାବିଲା ଏଇଠି ପାଣି ଅଛି ବୋଲି ସେ ଉଠେଇ ଦେଉଥିଲା। ତ ସେ ଲୋକଟା କହିଲା କି ନାଇଁ, ଆଇରେ ଆଖୁପଣା ଅଛି। ତ ଆମେ ଆଖୁପଣା ଗୋଟେ ଗୋଟେ ପିଇକି ଘରକୁ ପଳେଇ ଆସିଲୁ। ଘରେ ଆସିକି ଫ୍ରେଶ୍ ହେଲି। ମମି ବନେଇଥିଲା ଖାଇବା ଭାତ, ଡାଲମା, ବଢ଼ି, ଟମାଟୋ ଖଟା, କାକୁଡ଼ି। ତ ଆକୁ ମୁଁ ଆରାମସେ ବସିକି ଖାଇଲି, ଟେଷ୍ଟି ଟେଷ୍ଟି ଖାଇବା। ତାପରେ ମୁଁ ଗଲି ଶୋଇବା ପାଇଁ। ତ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା କଥା ତ ମୁଁ ତିନି ଚାରି ଥର କହିସାରିଲିଣି, ହେଲେ ବି ଆଉ ଗୋଟେ ଥର ଲାଷ୍ଟ ଥର କହିଦେଉଛି। ଯଦି ମୋ ବୋରିଂ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ, ଟାଟା।